ଆନନ୍ଦେ କବାର ହରି ବୋଲ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦ ଅମୃତଦ୍ରବ ସଂଯୁତಂ ପିବତ ଭାଗବତಂ ରସମାଳୟଂ ମୁହୁରହୁରସିକଃ ଭୁବି ଭାବୁକଃ। ବୋଲ ଆନନ୍ଦେ କବାର ହରି ବୋଲ। ଗତ ପର୍ଯ୍ୟାୟରେ ଦଶମ ସ୍କନ୍ଦ ଗୋପଲୀଳା 23ତମ ଅଧ୍ୟାୟ ବସ୍ତ୍ରହରଣ ଲୀଳାରେ ଏହି ଶିକ୍ଷା ଆମେ ପାଇଲେ। ଭଗବାନ ଦାମୋଦର ତାଙ୍କରି କୃପା ମିଳିବ, ତାଙ୍କଠାରେ ଶରଣାପନ୍ନ ହେଲେ। ଭଗବାନ ଗୋପୀମାନଙ୍କର ମନୋଭାବକୁ ବୁଝିଲେ। ଅତ୍ୟନ୍ତ ନିର୍ମଳ ପରିଷ୍କାର ତାଙ୍କର ମନ, ସହଜ ସରଳ ତାଙ୍କର ଭାବ। ଭଗବାନ ତାଙ୍କୁ ବସ୍ତ୍ର ଲଉଟାଇ ଦେଲେ। ଯେଉଁଠାରେ ବାଣୀ ବିରାମ ନେଇଥିଲେ ସେଇଠାରୁ ପୁଣି ପାଠ ଆରମ୍ଭ କରିବା। ସପ୍ରେମ କହିବା, ବୋଲ ଆନନ୍ଦେ ଭଗବାନ। ଗୋପୀଏ ପିନ୍ଧି ଯେ ବାସ ଆନନ୍ଦ ମନେ ହସ ହସ।
ଗୋପୀଏ ପିନ୍ଧି ଯେ ବାସ ଆନନ୍ଦ ମନେ ହସ ହସ।
ଦେବତା ପୂଜାର ବିଧାନେ କୃଷ୍ଣଙ୍କୁ ବରିଛନ୍ତି ମନେ।
ଦେବତା ପୂଜାର ବିଧାନେ କୃଷ୍ଣଙ୍କୁ କରିଛନ୍ତି ମନେ।
ଜାଣିଲେ ପ୍ରଭୁ ନାରାୟଣ, ପ୍ରଭୁ ନାରାୟଣ, ଗୋପୀଙ୍କି ବୋଲନ୍ତି ବଚନ।
ଜାଣିଲେ ପ୍ରଭୁ ନାରାୟଣ ଗୋପୀଙ୍କି ବୋଲନ୍ତି ବଚନ।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। ଗୋପୀମାନଙ୍କ ମନରେ ତ ଆଶା, ଇଏ ହେଉଛନ୍ତି ଆମର ଇଷ୍ଟ, ୟାଙ୍କରି ଉଦ୍ଦେଶ୍ୟରେ ଆମର ବ୍ରତ। ତାଙ୍କ ମନ କଥା ଭଗବାନ ଜାଣିଲେ। ହସି ବୋଲନ୍ତି ଜନାର୍ଦ୍ଦନ ଗୋବିନ୍ଦ, ମୁହିଁ ଜାଣିଲି ତୁମ୍ଭ ମନ ଗୋବିନ୍ଦ।
ହସି ବୋଲନ୍ତି ଜନାର୍ଦ୍ଦନ ଗୋବିନ୍ଦ, ମୁଇଁ ଜାଣିଲି ତୁମ୍ଭ ମନ ଗୋବିନ୍ଦ।
ଯାହା ମାଗିଲ ଦିଅ ପୂଜି, ସେ କଥା ଅଛଇ ମୁଁ ହେଜି।
ଯାହା ମାଗିଲ ଦିଅ ପୂଜି, ସେ କଥା ଅଛଇ ମୁଁ ହେଜି।
ମୁହିଁ କରିବି ତାହା ସତ୍ୟ, ହସି କହନ୍ତି ଗୋପୀନାଥ।
ମୁହିଁ କରିବି ତାହା ସତ୍ୟ, ହସି କହନ୍ତି ଗୋପୀନାଥ।
ବୋଲ ନନ୍ଦନନ୍ଦନ ଭଗବାନ କି। ଗୋପରେ ଯେତେକ ତରୁଣୀ ଥିଲେ ବିଭିନ୍ନ ବୟସର, ସେମାନେ ତ ଯୂଥ ଯୂଥ ହୋଇ ଗୋଠ ଗୋଠ ହୋଇ ଏ ବ୍ରତ ଆଚରଣ କରୁଥିଲେ। ସମସ୍ତେ ବ୍ରତରେ କହ୍ନେଇଙ୍କୁ ବର ରୂପରେ ପାଇବା ପାଇଁ ମାନସିକ କରିଥିଲେ। ଏକଥା ଆମେ ପୂର୍ବ ଅଧ୍ୟାୟରେ ପଢ଼ିଛେ। ଯେତେବେଳେ ଏ କଥାକୁ ଭଗବାନ ଜାଣି ତାଙ୍କ ଆଗରେ ନିଜର ଭାବନା ପରିପ୍ରକାଶ କରିଦେଲେ ଯେ ସତ୍ୟ କରୁଛି, ଦିନେ ନା ଦିନେ ତୁମମାନଙ୍କର ମନର ଆଶାକୁ ମୁଁ ପରିପୂର୍ଣ୍ଣ କରିବି। ମୋର ଚରଣେ ଯାର ଚିତ୍ତ, ପୁଣି ବିଷୟ ହେଲେ ରତ।
ମୋର ଚରଣେ ଯାର ଚିତ୍ତ, ପୁଣି ବିଷୟ ହେଲେ ରତ।
ଜନ୍ମ ମରଣ ତାର ନାହିଁ, ଭାଜିଲା ଧାନ ପ୍ରାୟ ହୋଇ।
ଜନ୍ମ ମରଣ ତାର ନାହିଁ, ଭାବିଲା ଧନ ପ୍ରାୟ ହୋଇ।
ବୋଲ ନନ୍ଦନନ୍ଦନ ଭଗବାନ କି। ମା ମାନେ, ଭାଇମାନେ ମୋର, ଚାରି ଗୋଟି ଧାଡ଼ିଏ ହେଲା, ଦୁଇ ଗୋଟି ପଦ। କାଗଜ କଲମ କାଢ଼ିବ। ଦଶମ ସ୍କନ୍ଦ ଗୋପଲୀଳା 23ତମ ଅଧ୍ୟାୟ ପରେ 26 ନମ୍ବର ଶ୍ଲୋକର ଅର୍ଥ ଇଏ। ଉତ୍ତାରି ରଖିଦବ, କାନ୍ଥରେ ଟାଙ୍ଗିଦବ, ସବୁଦିନ ପଢ଼ିବ। ଭଗବାନ କହୁଛନ୍ତି ତାଙ୍କ ମୁଖ ନିଃସୃତ ବାଣୀ, କହିଲେ ମୋର ଚରଣେ ଯାର ଚିତ୍ତ ପୁଣି ବିଷୟ ହେଲେ ରତ। ଆମେ ତ ସମସ୍ତେ ଗୃହସ୍ଥୀ, ଗୃହସ୍ଥାଶ୍ରମ କରିବା ପାଇଁ ଆମେ ବାଧ୍ୟ। ଭଗବାନଙ୍କ ଚରଣରେ ଯଦି ଚିତ୍ତ ଦେଇଛ, ଗୃହସ୍ଥୀ ହେଇଛ, କୌଣସି କାରଣବଶତଃ ଯଦି ବିଷୟରତ ବି ହେଇଗଲ, ତାହେଲେ ମନେ ରଖ ଆଉ ଜନ୍ମ ମରଣ ଚକ୍ର କିନ୍ତୁ ତୁମର ନାହିଁ। ଧାନକୁ ଉସେଇ ଦେଲା ପରେ ଆମେ ସେଥିରୁ ଚାଉଳ କରେ, ଉଷୁଆ ଧାନ ଆଉ ଗଜା ହୁଏ ନା। ସେଇଭଳି ଭାବରେ ଯେଉଁମାନେ କୃଷ୍ଣ ଭକ୍ତି ରସରେ ସିଦ୍ଧ, ଆମେ ସିଝିବା ଅର୍ଥରେ ସିଦ୍ଧ ଶବ୍ଦ ବ୍ୟବହାର କରେ, ଭଗବତ ରସରେ ଅନୁପ୍ରାଣିତ ହୋଇ ଶ୍ରେଷ୍ଠ ସ୍ତରକୁ ଯିବା ଅର୍ଥରେ ବି ସିଦ୍ଧ ବୋଲି ବ୍ୟବହାର କରେ। ଉଭୟକୁ ଏକ କରି ଯଦି ଆମେ ଧରିବା, କୃଷ୍ଣ ରସରେ ସିଦ୍ଧ ହେଇଯାଅ, ସିଝିଯାଅ। ବିଷୟୀ ତାପରେ ହେଇଗଲେ ବି, ଘର ସଂସାରୀ ହେଇଗଲେ ବି ଆଉ ଏ ଜନ୍ମ ମରଣ ଚକ୍ରରେ ପଡ଼ିବାର ନାହିଁ। ଭଗବାନ କହିଲେ, ଆଉ ଥରେ ସେ ପଦକୁ ଉଚ୍ଚାରଣ କର। ମୋର ଚରଣେ ଯାର ଚିତ୍ତ ପୁଣି ବିଷୟ ହେଲେ ରତ, ଜନ୍ମ ମରଣ ତାର ନାହିଁ, ଭାଜିଲା ଧାନ ପ୍ରାୟ ହୋଇ। ବୋଲ ଆନନ୍ଦେ କବାର ହରି।
ବୋଲ।
ଏ ବୃନ୍ଦାବନେ ରାତ୍ରେ ଥାଇ ତୁମ୍ଭଙ୍କୁ ରମିବଇ ମୁହିଁ।
ଏ ବୃନ୍ଦାବନେ ରାତ୍ରେ ଥାଇ ତୁମ୍ଭଙ୍କୁ ରମିବଇ ମୁହିଁ।
ସଂକଳ୍ପ କଲ ବ୍ରତ କରି ହସି ବୋଲନ୍ତି ନରହରି।
ସଂକଳ୍ପ କଲ ବ୍ରତ କରି ହସି ବୋଲନ୍ତି ନରହରି।
ବୋଲ ନନ୍ଦନନ୍ଦନ ଭଗବାନ କି। ଭଗବାନ କହିଲେ, ହେ ଗୋପାଙ୍ଗନା ମାନେ, ତୁମର ମନବାଞ୍ଛାକୁ ମୁଁ ପରିପୂର୍ଣ୍ଣ କରିବି ଏଇ ବୃନ୍ଦାବନରେ। ତୁମକୁ ଆତ୍ମରମଣ ସୁଖ ପ୍ରଦାନ କରିବି। ଜୀବ ପରମଙ୍କର ଭେଟରେ ଯେଉଁ ଅଖଣ୍ଡ ସୁଖ ଓ ଆନନ୍ଦ ମିଳେ, ସେଇ ଆନନ୍ଦକୁ ତୁମେ ଏଇ ଜନ୍ମରେ, ଏଇ ସମୟରେ, ଏଇ ବୃନ୍ଦାବନରେ ଅନୁଭବ କରିବ। ବୋଲ ଆନନ୍ଦେ କବାର ହରି।
ବୋଲ।
ବୋଲ ଆନନ୍ଦେ କବାର ହରି ବୋଲ। ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟା ଗଲେ ତୋଷ ହୋଇ।
ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟା ଗଲେ ତୋଷ ହୋଇ।
ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ।
ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ।
ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର।
ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର।
ନିଦା ଘର ବି ତେଜ ଲାଗି ହୋଇ ହୋଇଲେ ଦୁଃଖ ଭାଗି।
ନିଧା ଘର ବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗି।
ଚରାନ୍ତି ଗୋରୁ ଗୋପୀ ମେଳେ ଶୀତଳ ଛାୟା ବୃକ୍ଷ ତଳେ।
ଜୟ ହୋ। ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ।
ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର।
ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପୀଙ୍କ ଆଗର।
ବୋଲ ନନ୍ଦନନ୍ଦନ ଭଗବାନ କି। ଭଗବାନ ଗୋପାଙ୍ଗନା ମାନଙ୍କର ଦେହ ମନ ପ୍ରାଣରେ ଆଚ୍ଛାଦିତ ହେଇଗଲେ, ପ୍ଲାବିତ ହେଇଗଲେ, ବ୍ୟାପ୍ତ ହେଇଗଲେ। ଗୋପାଙ୍ଗନା ମାନେ ସ୍ୱ ସ୍ୱ ଗୃହକୁ ବାହୁଡ଼ି ଗଲେ। ଘର କାର୍ଯ୍ୟ କଲେ ସିନା, ଜୀବନର ପ୍ରତି ମୁହୂର୍ତ୍ତରେ କିନ୍ତୁ ନନ୍ଦନନ୍ଦନ ତାଙ୍କର ସ୍ମରଣରେ ରହିଲେ। ଇଏ ହେଉଛି ସାଧନା।
ଏଣେ ଭଗବାନ କ'ଣ କଲେ? ଗୋପାଳ ହେଇଛନ୍ତି ନା, ଗୋରୁ ପଲକୁ ଧେନୁ ପଲକୁ ଧରି ଅଡ଼େଇ ଚାଲିଲେ, ସାଙ୍ଗରେ ସମସ୍ତଙ୍କୁ ଧରି। ଟାଣ ଖରା ହେଉଛି, ଟାଣ ଖରାରୁ ରକ୍ଷା ପାଇବା ପାଇଁ ସାଥୀ ଗୋପାଳ ବାଳକମାନେ ବୃକ୍ଷ ଛାୟାକୁ ଆଶ୍ରା କରିଛନ୍ତି। ଭଗବାନ ବୃକ୍ଷ ଉଦ୍ଦେଶ୍ୟରେ କହୁଛନ୍ତି, ବୋଲ ଆନନ୍ଦେ କମାର ହରି ବୋଲ। ହେ ସ୍ତୋକ କୃଷ୍ଣ ମିତ୍ର ମୋର, ଶ୍ରୀରାମ ଅର୍ଜୁନ ସୁବଳ।
ହେ ସ୍ତୋକ କୃଷ୍ଣ ମିତ୍ର ମୋର, ଶ୍ରୀରାମ ଅର୍ଜୁନ ସୁବଳ।
ଅଂଶୁ ବିଶାଳ ଦେବ ପ୍ରସ୍ଥ, ଦେଖ ଏ ବୃକ୍ଷଙ୍କ ମହତ୍ଵ।
ଅଂଶୁ ବିଶାଳ ଦେବ ପ୍ରସ୍ଥ, ଦେଖ ଏ ବୃକ୍ଷଙ୍କ ମହତ୍ଵ।
ପରେ କରନ୍ତି ଉପକାର, ସୁଜନ ପ୍ରାଣୀଙ୍କ ବ୍ୟବହାର।
ପରେ କରନ୍ତି ଉପକାର, ସୁଜନ ପ୍ରାଣୀଙ୍କ ବ୍ୟବହାର।
ବୋଲ ନନ୍ଦନନ୍ଦନ ଭଗବାନ କି। କହିଲେ, ହେ ମୋର ମିତ୍ରମାନେ, ହେ ସୁଦାମ, ହେ ସୁବଳ, ହେ ଅର୍ଜୁନ, ହେ ବିଶାଳ, ଶୁଣ ଶୁଣ, ଏଇ ବୃକ୍ଷ କେଡ଼େ ପରୋପକାରୀ ଦେଖିଲ। ଏ ବୃକ୍ଷ ନୁହନ୍ତି ତ, ଇଏ ଜଣେ ସଜ୍ଜନ। ସଜ୍ଜନ ନିଜେ ପୀଡ଼ା ସହେ, ଅନ୍ୟକୁ ଖୁସି ବା ଆନନ୍ଦ ଦିଏ। ଦେଖିଲ, ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ।
ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ।
ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର।
ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର।
ବୋଲ ନନ୍ଦନନ୍ଦନ ଭଗବାନ କି। ଏମାନଙ୍କ ଜୀବନ ଧନ୍ୟ। ଗଛର ଚେର ଠାରୁ ତାର ପତ୍ର, ଫୁଲ, ଫଳ, କାଣ୍ଡ, ଡାଳ, ଗଣ୍ଡି ସବୁ ଆମ କାମରେ ଲାଗେ ବକଳ ଓଗେରେ। ପୁଣି ସେଥିରେ ଗଛ ଖରା ସହେ, ବର୍ଷା ସହେ, ଶୀତ କାକର ସବୁ ସହେ। ତା ତଳେ ଯେଉଁ ଅତିଥି ବସେ ତାକୁ ସେ ପରିଚର୍ଯା କରେ, ଶୀତଳ ଛାଇ ଦେଇ। ସୁଜନ ଘରେ ଯେହ୍ନେ ଯାଇ, ଅତିଥି ନିରାଶ ନୁହଇ।
ସୁଜନ ଘରେ ଯେନେ ଯାଇ, ଅତିଥି ନିରାଶ ନୁହଇ।
ପତ୍ରକୁ ସୁମ ଫଳ ଛାଇ, ମୂଳ କଳ ଦାରୁ ଦେଇ।
ପତ୍ରକୁ କୁସୁମ ଫଳ ଛାଇ, ମୂଳ ଫଳ ଦାରୁ ଦେଇ।
କ୍ଷାର ଅଙ୍ଗାର ଭସ୍ମ ଅଠା, ଗୃହକୁ ସାଜି ବାଡ଼ କଣ୍ଟା।
କ୍ଷାର ଅଙ୍ଗାର ଭସ୍ମ ଅଠା, ଗୃହକୁ ସାଜି ବାଡ଼ କଣ୍ଟା।
ଏତେ ପ୍ରକାରେ ସେବା କରି ନିତ୍ୟେ ପର ଉପକାରୀ।
ଏତେ ପ୍ରକାରେ ସେବା କରି ନିତ୍ୟ ପର ଉପକାରୀ।
ବୋଲ ନନ୍ଦନନ୍ଦନ ଭଗବାନ।
କି। ଖାଲି କ'ଣ ଇଏ ଚେର ଦେଲେ, କାଣ୍ଡ ଦେଲେ, ଡାଳ ଦେଲେ, ଫୁଲ ଦେଲେ, ଫଳ ଦେଲେ, ପତ୍ର ଦେଲେ, ଆଉ ଇଏ ଦିହରୁ ଅଠା ଦେଲେ, ପୋଡ଼ିଗଲେ ଭସ୍ମ ଦେଲେ, ପୋଡ଼ିଗଲେ ଅଙ୍ଗାର ଦେଲେ, ଗଛର ଜୀବନରେ, ଗଛର ଜୀବନ ଉପରାନ୍ତେ ମଧ୍ୟ ଆମେ ତାଠାରୁ ବହୁ କଲ୍ୟାଣ, ବହୁ ଲାଭ ପାଇଥାଏ। ମା ମାନେ, ବାପା ମାନେ, ବୃକ୍ଷର ସେବା କର, ବୃକ୍ଷଟିଏ ଲଗାଅ। ଭଗବାନ କୃଷ୍ଣ ଏଇ ଚରିତ ମାଧ୍ୟମରେ ବୃକ୍ଷର ମହିମା କହିବା ଉଦ୍ଦେଶ୍ୟ ହେଉଛି ବୃକ୍ଷରୋପଣ କର, ବୃକ୍ଷ ସଂରକ୍ଷଣ କର, ଜଙ୍ଗଲ ସଂରକ୍ଷଣ ହିଁ ଜୀବର ଜୀବନ। ଏତେ ପ୍ରକାରେ ସେବା କରି ନିତ୍ୟ ଏ ପର ଉପକାରୀ।
ଏତେ ପ୍ରକାରେ ସେବା କରି ନିତ୍ୟ ଏ ପର ଉପକାରୀ।
ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି।
ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି।
ମନ ବଚନ ଧନେ କରି ଯେ ହୋଏ ପର ଉପକାରୀ।
ମନ ବଚନ ଧନେ କରି ଯେ ହୋଏ ପର ଉପକାରୀ।
ଦିନ ହରଇ ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ।
ଦିନ ହରଇ ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ।
ବୋଲୋ ନନ୍ଦ ନନ୍ଦନ ଭଗବାନ କି। ବୋଲୋ ଆନନ୍ଦେ କବାର ହରି ବୋଲ। ତା ଦେହକୁ ଯଦି ଜୀବନ ବଞ୍ଚିବା ସମୟରେ ଅପର କାର୍ଯ୍ୟରେ ଲଗେଇ ଦିଏ, ଖାଲି ନିଜ ସୁଖ ପାଇଁ ତ ସମସ୍ତେ ବଞ୍ଚନ୍ତି, ସେମାନେ ସ୍ୱାର୍ଥପର। ନିଜେ ପଛେ ପୀଡ଼ା ସହିବ, କଷ୍ଟ ସହିବ, ସଂସାରର କ୍ଲେଶକୁ, କଷ୍ଟକୁ, ପୀଡ଼ାକୁ ହସି ହସି ପିଇଯିବ ବୃକ୍ଷ ପରି। ନିଜେ କରିଥିବା ଧନ, ନିଜେ କରିଥିବା ଯଶ, ନିଜେ କରିଥିବା କୃତିକୁ ଅନ୍ୟ ପାଇଁ ବିନିଯୋଗ କରିଦେବ, ତାହେଲେ ଜାଣ ତୁମ ଜୀବନ ଧନ୍ୟ ହେବ। ପୁଷ୍ପ ପଲ୍ଲବ ଫଳ ଦଳେ ତରୁର ଲମ୍ବ ଡାଳ ତଳେ।
ପୁଷ୍ପ ପଲ୍ଲବ ଫଳ ତଳେ ତରୁର ଲମ୍ବ ଡାଳ ତଳେ।
ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ।
ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ।
ଶୀତଳ ଜଳ ପାନ କରି, ଜଳ ପାନ କରି ବୃକ୍ଷର ତଳେ ନରହରି।
ଶୀତଳ ଜଳ ପାନ କରି ବୃକ୍ଷର ତଳେ ନରହରି।
ବୋଲାନନ୍ଦେ କମାର। ଏହିଭଳି ଭାବରେ ବୃକ୍ଷର ମହିମାକୁ ଗୋପ ବାଳକମାନଙ୍କୁ ବୁଝାଇ କହି ଭଗବାନ ସ୍ୱୟଂ ଗୋରୁ ଓ ଗୋପାଳମାନଙ୍କ ସହିତ ବୃକ୍ଷର ଘଞ୍ଚ ପ୍ରଦେଶ ମଧ୍ୟରେ ପ୍ରବେଶ କରି ଗୋଚାରଣ କରାଇବାକୁ ଲାଗିଲେ। କୃଷ୍ଣଙ୍କୁ ଦେଖି ଗୋପବାଳେ କହନ୍ତି କ୍ଷୁଧାର ବିକଳେ।
କୃଷ୍ଣଙ୍କୁ ଦେଖି ଗୋପବାଳେ କହନ୍ତି କ୍ଷୁଧାର ବିକଳେ।
ସେ ରାମ କୃଷ୍ଣର ଅଗ୍ରତ ନମଇ ଦାସ ଜଗନ୍ନାଥ।
ସେ ରାମ କୃଷ୍ଣର ବ୍ରତ ନମଇ ଦାସ ଜଗନ୍ନାଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନନ୍ଦନ ଭଗବାନ କି। ଭଗବାନଙ୍କର ସୁନ୍ଦର ଦିବ୍ୟ ପ୍ରଶାନ୍ତ ମୁଖମଣ୍ଡଳକୁ ଚାହିଁ ଗୋପ ବାଳକମାନେ କହିଲେ, କ୍ଷୁଧା ଆସିଲାଣି, ପ୍ରଚଣ୍ଡ କ୍ଷୁଧା, ଟିକିଏ ନିବାରଣର ଉପାୟ କର। ଏହି କଥୋପକଥନ ସମୟରେ ଦଶମ ସ୍କନ୍ଦ ଗୋପଲୀଳା 23ତମ ଅଧ୍ୟାୟ ଏଇଠି ବିଶ୍ରାମ ନେବେ। ଭଗବାନ ଅନ୍ତର୍ଯାମୀ, ସେ ପୁଣି ସ୍ୱୟଂ ଜଠର ମଧ୍ୟରେ ଜଠରାଗ୍ନି, ସେ ହିଁ କ୍ଷୁଧା, ସେ ହିଁ ପୁଣି କ୍ଷୁଧା ନିବାରଣ କରିବାର ବୃକ୍ଷରେ ଥାଇ ଫଳ ରୂପରେ, ପତ୍ର ରୂପରେ, ପୁଷ୍ପ ରୂପରେ ମାଧ୍ୟମ। ତେଣୁ କିଭଳି ସେ ଗୋପ ବାଳକମାନଙ୍କର କ୍ଷୁଧା ନିବାରଣ କରିବେ ତାହା ଜାଣିବା ଦଶମ ସ୍କନ୍ଦ ଗୋପଲୀଳାର ଚତୁର୍ବିଂଶ ଅଧ୍ୟାୟରେ ପ୍ରବେଶ କରି। ଅତିବଡ଼ି ଜଗନ୍ନାଥ ଦାସ ଏଇଠି 23ତମ ଅଧ୍ୟାୟର ପରିସମାପ୍ତି ଉଦ୍ଘୋଷଣ କରୁଛନ୍ତି। କରପତ୍ର ଯୋଡ଼ି ଦିଅ, ଭଗବାନ କୃଷ୍ଣଙ୍କୁ ଟିକେ ସ୍ମରଣ କର, ସପ୍ରେମ କୁହ ହରି ଓମ୍ ତତ୍ସତ୍। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାଶିକ୍ୟାଂ ଦଶମସ୍କନ୍ଧେ ବସ୍ତ୍ରହରଣಂ ନାମ ତ୍ରୟୋବିଂଶୋऽଧ୍ୟାୟଃ। ବୋଲୋ ଆନନ୍ଦେ କବାର।
ହରି ବୋଲ।
ଭାଗବତ ପାଠ କରୁ କରୁ ସମୟ କେତେବେଳେ ଗଡ଼ି ଯାଉଛି ବୁଝା ପଡ଼ୁନି। ସମୟ ଆଜି ପାଇଁ ଏତିକି ଅନୁମତି ଦେଇଛନ୍ତି ମୋର ମା ମାନେ, ବାପା ମାନେ। ଆଗାମୀ ପର୍ଯ୍ୟାୟରେ ପୁଣି ଭେଟ ହେବା। 24ତମ ଅଧ୍ୟାୟରେ ପ୍ରବେଶ କରି ଭଗବାନ କୃଷ୍ଣ କ'ଣ କିପରି ଖାଦ୍ୟର ପ୍ରବନ୍ଧ କରିବେ ସେ ସମ୍ପର୍କରେ ଜାଣିବା। ଏବେ ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି।